ଆରବ ସାଗରରେ ବାତ୍ୟା ପରେ ଏବେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ, ଯାହାକି ଆଣ୍ଡାମାନ ସାଗରରେ ସୃଷ୍ଟି ହେବାର ସମ୍ଭାବନା। ତେବେ ଯଦି ଏହି ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହୁଏ, ତେବେ ଓଡ଼ିଶାରେ ପଡ଼ିବ ଏହାର ପ୍ରଭାବ। ତେବେ କ'ଣ ରହିଛି ପାଣିପାଗର ନୂଆ ଅପଡେଟ୍, ନୂଆ ନ୍ୟୁଜ୍, ନିହାତି ଭାବରେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ତାଉକେତ ଭୟଙ୍କର ରୂପ ନେବାରେ ଲାଗିଛି। ଏହା ଅତି ଭୀଷଣ ବାତ୍ୟା ରୂପ ନେଉଛି। 18 ତାରିଖ ସକାଳକୁ ଗୁଜୁରାଟ ଉପକୂଳରେ ପହଞ୍ଚିବ। ଅପରାହ୍ନରୁ ସନ୍ଧ୍ୟା ଭିତରେ ପୋରବନ୍ଦରଠାରୁ ନାଲିଆ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ଭୟାନକ ବାତ୍ୟା ତାଉକେତ। ପବନର ବେଗ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ରହିବ। ମଝିରେ ମଝିରେ 175 କିଲୋମିଟର ବେଗରେ ଧକ୍କା ମାରିପାରେ ପବନର ବେଗ। ବାତ୍ୟାକୁ ନେଇ ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ ଓ ଗୋଆକୁ ହାଇ ଆଲର୍ଟ ଜାରି କରାଯାଇଛି। ଏହି ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ କିଛି ପଡ଼ିବ ନାହିଁ। ତେବେ କୃଷି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି ଯେ ଆସନ୍ତା 24 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଭିଜୁଆଲ ଆପଣମାନେ ଦେଖିପାରୁଥିବେ। ତେବେ କେତେକ ପାଣିପାଗ ମଡେଲ ଏଭଳି ସଂକେତ ଦେଉଛନ୍ତି, ଏହି ସମ୍ଭାବ୍ୟ ଲଘୁଚାପ ଘନୀଭୂତ ହୋଇ ଅବପାତ ରୂପ ନେବା ପାଇଁ ପାଣିପାଗ ଅନୁକୂଳ ହେବ। ଏହା ମିଆଁମାର ଓ ବାଂଲାଦେଶ ଉପରେ ପ୍ରବଳ ବର୍ଷା କରାଇପାରେ। ତେବେ ଓଡ଼ିଶା ଉପରେ ଏହାର କି ପ୍ରଭାବ ପଡ଼ିବ, ତାହା 22 ତାରିଖ ବେଳକୁ ଜଣାପଡ଼ିବ। ତେବେ ସେ କହିଛନ୍ତି, 27 ତାରିଖ ବେଳକୁ କେରଳ ଛୁଇଁପାରେ ମୌସୁମୀ, ଯାହା ସ୍ୱାଭାବିକଠାରୁ 4 ଦିନ ଆଗୁଆ ଓଡ଼ିଶାରେ ମୌସୁମୀ ଆସିବ। ତାହା ଜୁନ୍ 1 ତାରିଖ ପରେ ଅଧିକ ସ୍ପଷ୍ଟ ହୋଇପାରିବ। ତେବେ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ଆଜି ବା 17 ତାରିଖ ଠାରୁ ତାପମାତ୍ରା ବଢ଼ିବା ସହ କାଳବୈଶାଖୀ କମିବ। 18ରୁ 23 ତାରିଖ ମଧ୍ୟରେ ତାପମାତ୍ରା 4 ଡିଗ୍ରୀ ବଢ଼ିପାରେ। ତେବେ ଦକ୍ଷିଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 18ରୁ 22 ତାରିଖ ଭିତରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ଅଛି। ତେଣୁ ଉପକୂଳଠାରୁ ତାତି ପ୍ରକୋପ କମ୍ ରହିବ। ତେବେ ଯାହାକି ଓଡ଼ିଶା ମୁହାଁ ମଧ୍ୟ ଏକ ଘୂର୍ଣ୍ଣି ବାତ୍ୟା ହେବ। ତେବେ ଏହି ଘୂର୍ଣ୍ଣିବଳୟ 24 ତାରିଖରୁ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ଯେକୌଣସି ନୂଆ ଅପଡେଟ୍ ଆସିବ, ଆପଣମାନଙ୍କୁ ପ୍ରଥମେ ଏହି ଚ୍ୟାନେଲ ଦେଖିବାକୁ ମିଳିଯିବ। ସେଥିଲାଗି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲିବେ ନାହିଁ।